ମୋଟୁ ଥାନା ଆଇଆଇସିଙ୍କର ଖଣି ଲିଙ୍କ ଜବତ। ଅର୍ଥ ଖଣି ମାଫିଆଙ୍କର ବଟି ଟଙ୍କା ବୋଲି ଅଭିଯୋଗ କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଉପରେ ଟଙ୍କାର ହିସାବ ଦେଇ ନପାରିବାରୁ ଗିରଫ କଲା ଭିଜିଲାନ୍ସ। ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ଲେଡି ଡନ୍ଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଦୁଇ ନାବାଳକଙ୍କୁ ଆଣ୍ଠେଇବା ସହିତ ସର୍ବସାଧାରଣରେ କରାଇଥିଲେ ଉଠବସ, ନେଇଥିଲେ 5000 ଟଙ୍କା ଜରିମାନା। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। 12ଟି ଗେଟ୍ ଦେଇ 2,20,680 ଘନଫୁଟ ଜଳ ନିଷ୍କାସିତ। ପ୍ରବେଶ କରୁଛି 1,67,856 ଘନଫୁଟ ଜଳ। ସେପଟେ କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ଉପରେ ସତର୍କ ନଜର। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ପ୍ରାର୍ଥୀ। ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏବଂ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହିତ ଆଲୋଚନା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମୋଟୁ ଆଇଆଇସିଙ୍କର ଖଣି ଲିଙ୍କ। ଗତକାଲି ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ 2,80,000 ନଗଦ ଟଙ୍କା ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଖୋର୍ଦ୍ଧାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଏହା ସବୁ ଖଣି ମାଫିଆଙ୍କଠାରୁ ବଟି ଆଦାୟ ଟଙ୍କା ବୋଲି ଅଭିଯୋଗ କରିଛି କଂଗ୍ରେସ। ଗତ ଶନିବାର ଦିନ ଭିଜି ଗ୍ରାନାଇଟ୍ସ ନାମକ କମ୍ପାନୀର 9ଟି ଟ୍ରଲର ଯୋଗେ ଗ୍ରାନାଇଟ୍ ପଥର ପରିବହନ ହୋଇଥିଲା। ଆଉ ଉଚିତ ନଥିପତ୍ର ନଥାଇ ଏହି ଗ୍ରାନାଇଟ୍ ଚାଲାଣ ହେଉଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ତେବେ କେବଳ ଏମ୍ଭି ଚେକିଂର କଥା କହି ପ୍ରାୟ ଦିନକ ପରେ 9ଟି ଟ୍ରଲରକୁ ଛାଡ଼ି ଦିଆଯାଇଥିଲା। ଏହି ଘଟଣାରେ ମୋଟୁ ଆଇଆଇସି ଏବଂ ମାଲକାନଗିରି ପୋଲିସ ମୋଟା ଅଙ୍କର ଲାଞ୍ଚ ନେଇଥିବା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି।
ଦିନ ତଳେ 9 ଗୋଟି ଟ୍ରକ୍ ଭିଜି ଗ୍ରାନାଇଟ୍ର ଯେଉଁ ଆନ୍ଧ୍ର ଏବଂ ଓଡ଼ିଶା ବର୍ଡ଼ରରେ ଧରା ପଡ଼ିଥିଲା ଏବଂ ମୋଟୁ ଥାନା ଆଇଆଇସି ତାକୁ ଅଟକାଇଥିଲେ। ମୁଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ଏସ୍ପିଙ୍କୁ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କୁ ସେ ଗାଡ଼ିକୁ ତରବରିଆ ଭାବରେ ଛାଡ଼ି ଦିଆଗଲା ଏବଂ ଗତକାଲି ମୋଟୁ ଆଇଆଇସିକୁ ଭିଜିଲାନ୍ସ ରେଡ୍ ହେବା ଏବଂ ତାଙ୍କ ନିକଟରୁ 2,80,000 ଟଙ୍କା ଧରା ପଡ଼ିବା, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମାଲକାନଗିରି ଜିଲ୍ଲାର ଖଣି ଚୋରି ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ସିଧାସଳଖ ଜଡ଼ିତ ଅଛନ୍ତି, ଯଦ୍ୱାରା କି ଅବାଧରେ ମାଲକାନଗିରି ଜିଲ୍ଲାର ବହୁ ମୂଲ୍ୟ ଖଣି ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ ଚାଲିଯାଉଛି।
ଦେବବ୍ରତ ସାନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଥାନା ଆଇଆଇସିଙ୍କର ଯେଉଁ ଲିଙ୍କ କଥା ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚମକାଇ ଦେବ, କାରଣ ଖଣି ଲିଙ୍କ ହେଉଛି ଏବଂ ଏଠି ଟଙ୍କାର କାରବାର ହେଉଛି। ଯେଉଁ ଖଣି ମାଫିଆମାନେ ଅଛନ୍ତି, ସେମାନେ ଟଙ୍କା ଦେଉଛନ୍ତି ଏବଂ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ମାଝୀ ବାରମ୍ବାର ଏ ବାବଦରେ ମଧ୍ୟ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ ହେବା, ଏହା କ'ଣ ଇଙ୍ଗିତ କରୁଛି? ଭିଜିଲାନ୍ସ ମଧ୍ୟ ତାଙ୍କୁ ଏହା ଭିତରେ ଗିରଫ କରିସାରିଛି।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ବାରମ୍ବାର ମୋଟୁ ଅଞ୍ଚଳରୁ ଖଣି କେମିତି ଖଣି ଖନନ କରାଯାଉଛି ବେଆଇନ ଭାବେ ଏବଂ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ କେମିତି ଚାଲାଣ କରାଯାଉଛି, ଏନେଇ ବାରମ୍ବାର କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ବିଶେଷ କରି ଆପଣ ଜାଣିଥିବେ, ଗତ 18 ତାରିଖ ଦିନ ଭିଜି ଗ୍ରାନାଇଟ୍ସ ନାମକ ଗୋଟିଏ କମ୍ପାନୀର 9ଟି ଟ୍ରଲର ଆନ୍ଧ୍ର ଅଭିମୁଖେ ଯାଉଥିଲା ଏବଂ ମୋଟୁ ଥାନା police MV checking, motor vehicle checking ନାମରେ ସେଇ 9ଟି ଟ୍ରଲରକୁ ଅଟକାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହଉଛି, ପ୍ରାୟ ଦିନକ 18ରୁ 24 ଘଣ୍ଟା ଧରି ମୋଟୁ ସୀମାରେ 9ଟି ଟ୍ରଲର ଅଟକି ରହିଥିଲା। ତେବେ ଯଦି କେବଳ ଏମଭି ଚେକିଂ ପାଇଁ ଗାଡି ଯାଞ୍ଚ ପାଇଁ ଯଦି ଗାଡି ଗୁଡ଼ିକ ଅଟକା ଯାଇଥାନ୍ତା, ହୁଏତ ଖୁବ କମ ସମୟ ଭିତରେ ସେଗୁଡ଼ିକ ଦଣ୍ଡ ଆଦାୟ କରି ଛାଡି ଦିଆଯାଇ ପାରିଥାନ୍ତା। ତେବେ ଦିନ ତମାମ କାହିଁକି ସେଠାରେ ଗାଡି ଅଟକି ରହିଥିଲା, ସେ ନେଇ ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଖଣି ସମ୍ପର୍କିତ ଯାହା ନଥିପତ୍ର ଯାଞ୍ଚ କରିବା କଥା, ବିଶେଷ କରି ରୟାଲ୍ଟି କାଗଜପତ୍ର କଥା କୁହନ୍ତୁ, ୱେବିଲ କଥା କୁହନ୍ତୁ, ଏଗୁଡ଼ିକ ଯୋଉ ଯାଞ୍ଚ କରାଯିବା କଥା, ସେଗୁଡ଼ିକ କିନ୍ତୁ ଯାଞ୍ଚ କରାଯାଇନଥିଲା। ଏବଂ ପ୍ରଦୀପ ମାଝୀ ବାରମ୍ବାର ସେ ଅଭିଯୋଗ କରିଛନ୍ତି, ପୁରୁଣା କାଗଜପତ୍ର ଦେଖାଇ ଗୋଟିଏ ରୟାଲ୍ଟିକୁ ବାରମ୍ବାର ବ୍ୟବହାର କରାଯାଉଛି, ଗୋଟିଏ ୱେବିଲକୁ ବାରମ୍ବାର ବ୍ୟବହାର କରାଯାଉଛି ଏବଂ ପୁଲିସ ସବୁ ଜାଣିଶୁଣି ଚୁପ୍ ବସିଛି। ଏବଂ ନିର୍ଦ୍ଦିଷ୍ଟ ଭାବେ 18 ତାରିଖ ଦିନ ସେଇ ଯୋଉ 9ଟି ଟ୍ରଲରକୁ ମୋଟା ଅଙ୍କର ଡିଲ୍ କରାଯାଇଥିଲା ଏବଂ ମୋଟା ଅଙ୍କ ଆଦାୟ କରି ଟ୍ରଲର ଗୁଡ଼ିକୁ ଛାଡି ଦିଆଯାଇଥିଲା, ଏପରି କିଛି ଅଭିଯୋଗ କରିଛନ୍ତି। ସେଇ ସମୟରେ ମଧ୍ୟ ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ଏବଂ ଏହି ଘଟଣା ପରେ ତାର 3 ଦିନ ପରେ କିମ୍ବା 4 ଦିନ ପରେ ମୋଟୁ ଆଇଆଇସି ନଗଦ ଟଙ୍କା ସହ ଭିଜିଲାନ୍ସ ହାତରେ ଧରା ପଡ଼ିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ ଗୋଟିଏ ଦୁର୍ନୀତିର ଗନ୍ଧ ନିଶ୍ଚିତ ଭାବରେ ଏହାରି ଭିତରେ ରହିଛି। ଏବଂ କେଉଁଠି ନା କେଉଁଠି ଯୋଉ କଂଗ୍ରେସ ଦଳ ବାରମ୍ବାର ଯୋଉ ଅଭିଯୋଗ କରୁଛନ୍ତି, ଖଣି ମାଫିଆ ଏବଂ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ଯୋଉ ନେକ୍ସସ୍ କଥା ବାରମ୍ବାର କୁହାଯାଉଛି, କେଉଁଠି ନା କେଉଁଠି କଂଗ୍ରେସର ଏହି ଅଭିଯୋଗ ପଛରେ କିଛି ଯୁକ୍ତି ନିହାତି ରହିଛି ବୋଲି କୁହାଯାଇପାରେ।
ନିହାତି ରୂପେ କଂଗ୍ରେସର ଏହି ଅଭିଯୋଗ ପଛରେ ଯେଉଁ ଯୁକ୍ତି ରହୁଛି, ତାହା ମଧ୍ୟ ଦେବବ୍ରତ ସତ ପ୍ରମାଣିତ ହେଉଛି, କାରଣ ଯେଉଁଭଳି ଭାବରେ ଟଙ୍କା ମିଳିବା ଗାଡ଼ି ଭିତରୁ 2,80,000 ଟଙ୍କା ଜବତ କରାଯାଇଛି ଏବଂ ଏହି ଟଙ୍କା କେଉଁଠୁ ଆସିଲା, କିଏ ତାଙ୍କୁ ଏ ଟଙ୍କା ଦେଲା, ଏ ବାବଦରେ ଆଇଆଇସି କିଛି କହିପାରୁନାହାନ୍ତି, ସ୍ପଷ୍ଟ ସୂଚନା କିଛି ରଖିପାରୁନାହାନ୍ତି, ଯାହାକି ସ୍ପଷ୍ଟ ଇଙ୍ଗିତ କରୁଛି ଏହା ହେଉଛି ଯେଉଁ ମାଫିଆ ମାନେ ଅଛନ୍ତି ସେମାନେ ଏହି ଟଙ୍କା ଦେଇଛନ୍ତି ଏବଂ ଭିଜିଲାନ୍ସ ବିଭାଗ ଏ ବାବଦରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଗିରଫ ହୋଇଛନ୍ତି ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ତାଙ୍କୁ ଗିରଫ କରିଛି। ମୋଟୁରୁ କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ଗିରଫ କରିଛି ଭିଜିଲାନ୍ସ। ଏକ ଏସ୍ୟୁଭି କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତାଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଜବତ କରାଯାଇଥିଲା। ଟଙ୍କା ବାବଦ କୌଣସି ତଥ୍ୟ ଦେଇନପାରିବାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସୁଶାନ୍ତଙ୍କ ଫୁଲନଖରା ସ୍ଥିତ ଘର ଏବଂ କଟକ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଗିରଫ ମୋଟୁ ଥାନା ଅଧିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତାଙ୍କର କ୍ଲିନ୍ ହେଇଥିବ, ସେଇଟା ଅଲଗା ଅଛି। ବାପାର କଣ୍ଡିସନ୍ ଠିକ୍ ଅଛି, ସେ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ସେଇଟା ସାଟିସ୍ଫାକ୍ଟରି ସେମାନେ କହିପାରୁନାହାନ୍ତି। ସେ କେଉଁଠୁ ପଇସା ଆଣିଲେ ସେଇଟା କହିପାରୁନାହାନ୍ତି। ଆମେ ସେଇଟା ସବୁ ଡିଟେଲ୍ ଆମେ କୋର୍ଟରେ ଦେବୁ। ଇଲିଗାଲ ସୋର୍ସ ନା, ଡିଫରେଣ୍ଟ ସୋର୍ସରୁ ସେ ଆଣିଛି, କେଉଁଠୁ ଆଣିଛି ସେଇଟା କହିପାରୁନାହାନ୍ତି।
କିନ୍ତୁ ତାର କାଲକୁଲେସନ ବି ସେ ଦେଇପାରୁନାହାନ୍ତି।
ସେ କିଛି କହିପାରୁନାହାନ୍ତି। ତାଙ୍କର ଟଙ୍କା କେତେ ଅଛି ସାଲାରୀ, ଆଉ ଯଦି ଲିଗାଲ ସୋର୍ସ ମାନେ ସେଟା ଦେଖିବେ, ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଅଛି, ସେଟା ସବୁ ଆମେ ଆକଉଣ୍ଟ କରିଛୁ।
ସାର୍, ଆଜି
ଏବେ ରେଜିଷ୍ଟର୍ଡ ସେଲ୍ did ତାଙ୍କ ୱାଇଫ୍ ନାଁରେ ଅଛି। ୱାଇଫ୍ ନାଁରେ ଗୋଟେ ସେଲ୍ did କରୁଛି ନାକରାରେ। 25 ଲାକ୍ସ କାଷ୍ଟ ଆସୁଛି।
କେତୋଟି
ସାର୍, ଭୁବନେଶ୍ୱରରେ ବି ଆଉ କିଛି ତାଙ୍କର ଘର ଜାଗା ଅଛି?
ସାର୍, ସମୁଦାୟ କେତେ ଟଙ୍କା ସାର୍, ସମୁଦାୟ କେତେ ଟଙ୍କା ତାଙ୍କଠାରୁ ଏପର୍ଯ୍ୟନ୍ତ ଇଏ ହେଇଛି ଆପଣଙ୍କର?
ସେଟା କ୍ୟାସ୍ 2,80,000 କାଲି, और ବାକି ଯୋଉଟା ଆମେ ଆଉ ସର୍ଚ୍ଚ କରିଥିଲେ ସେଟା ଡକୁମେଣ୍ଟ ସବୁ ଭେରିଫାଇ କରୁଛୁ। ତାଙ୍କର ବ୍ୟାଙ୍କର କେତେ ଟଙ୍କା ଅଛି ସେଟା ଆମେ ରିକ୍ୱେସନ୍ ଦେଇଛି ବ୍ୟାଙ୍କକୁ, ସବୁ ବ୍ୟାଙ୍କକୁ। ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ, ତାପରେ ଅପଡେଟ୍ ଜଣାପଡ଼ିବ।
ସାର୍, ତଥାପି କେତେଟା
ପାଲିସିର ବି, ଇନ୍ସୁରାନ୍ସ ପାଲିସିର ବି ଆମେ ଭେରିଫାଇ କରୁଛୁ।
ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ମହିଳାଙ୍କୁ ନୟାପଲ୍ଲୀ ପୋଲିସ ଗିରଫ କରିଛି। ତିନି ମହିଳା ହେଉଛନ୍ତି ସରୋଜିନୀ ସାହୁ, ଅନିତା ନାୟକ ଏବଂ କବିତା ଭୂୟାଁ। ଦୁଇ ନାବାଳିକାଙ୍କୁ ଆଣ୍ଠେଇବା, ସର୍ବସାଧାରଣରେ ଉଠବସ କରିବା ସହିତ 5000 ଟଙ୍କା ଜରିମାନା କରିଥିଲେ ଏହି ତିନି ମହିଳା। ଛୋଟ ଛୋଟ ଛୁଆଙ୍କ ମଧ୍ୟରେ ଝଗଡ଼ା ହେଲେ ଏମାନେ ମିଟିଂ କରୁଥିଲେ ଆଉ ଦୋଷୀ କିଏ ଚିହ୍ନଟ କରି ଜରିମାନା ଲଗାଉଥିଲେ ଏହି ଲେଡି ଡନ୍। ଏମିତିକି ଜରିମାନା ନଦେଲେ ଉକ୍ତ ପରିବାରକୁ ଏକ ଘରିକିଆ ମଧ୍ୟ କରିଦେଉଥିବା ନେଇ ଅଭିଯୋଗ ରହିଛି। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଗିରଫ ହୋଇଛନ୍ତି ବଙ୍ଗୀୟ ମହିଳା ପିୟୁ ବିଶ୍ୱାସ। ବୀମା ଆଳରେ କଳାକନା ବୁଲାଉଥିଲେ ବଙ୍ଗୀୟ ମହିଳା। ଶହୀଦନଗର ପୋଲିସ ଗତକାଲି ପିୟୁଙ୍କୁ ଗିରଫ କରିଛି। ଏବେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି। ନିକଟରେ ଜୟକୃଷ୍ଣ ନାମକ ବ୍ୟବସାୟୀଙ୍କ ଘରେ ପଶି ଏହି ବଙ୍ଗୀୟ ମହିଳା କଳାକନା ବୁଲାଇଥିଲେ। ପରେ ଥାନାରେ ଜୟକୃଷ୍ଣ ଏତଲା ଦେଇଥିଲେ। ଏହାପରେ ଶହୀଦନଗର ପୋଲିସ ପୁରୀ ବଳିଆପଣ୍ଡା ଧୋବାଖାଲ ବସ୍ତିରୁ ଏହି ବଙ୍ଗୀୟ ମହିଳାଙ୍କୁ ଗିରଫ କରିଛି। ଗିରଫ ବେଳେ 1.5 ଲକ୍ଷ ଟଙ୍କା, ଦୁଇଟି ସୁନା ଚେନ୍, 10ଟି ମୁଦି, କାନଫୁଲ ଏବଂ ବ୍ରେସଲେଟ୍ ଜବତ କରିଛି ପୋଲିସ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ମଧ୍ୟ ଏହି ଧୂର୍ତ୍ତ ମହିଳାଙ୍କ ନାଁରେ ଠକେଇ ମାମଲା ରହିଥିବା ସୂଚନା ମିଳିଛି। ଭୁଲ ସୁଧାରିଲା ପଶ୍ଚିମବଙ୍ଗ। ଉଦୟପୁର ଦୀଘା ବିଚ୍ ଓଡ଼ିଶା ସୀମା ଭିତରେ ନିଜେ ତିଆରି କରିଥିବା ପାଚେରୀ ଭାଙ୍ଗିଛି ପଶ୍ଚିମବଙ୍ଗ। 144 ଧାରା ଲାଗୁ ହୋଇଥିବାରୁ ବେଆଇନ ନିର୍ମାଣ କରିଥିଲା ପଶ୍ଚିମବଙ୍ଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଭୋଗରାଇ ତହସିଲଦାର ଏବଂ ପୋଲିସ ପହଞ୍ଚି ବେଆଇନ ନିର୍ମାଣକୁ ବନ୍ଦ କରିଥିଲା। ଏହାପରେ ରାତି ଅଧିଆ ପଶ୍ଚିମବଙ୍ଗ ପ୍ରଶାସନ ପାଚେରୀ ଭାଙ୍ଗି ଦେଇଛନ୍ତି। 2015ରେ ଉଦୟପୁରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଥାନା ଏବଂ ଶୌଚାଳୟ ନିର୍ମାଣକୁ ବିରୋଧ କରିଥିଲା ପଶ୍ଚିମବଙ୍ଗ ସରକାର। ସେବେଠୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 2018ରେ ପଶ୍ଚିମବଙ୍ଗ ସରକାର ଉଦୟପୁର ରାସ୍ତାରେ ଫଳକ ଲଗାଇବା ପରେ ଓଡ଼ିଶା ପ୍ରଶାସନ ଏହାକୁ ହଟାଇ ଦେଇଥିଲେ। ପରବର୍ତ୍ତୀ ସମୟରେ 2020ରେ ଶାହବାଜୀପୁର ରାସ୍ତାରେ ଥିବା କାଜୁ ଜଙ୍ଗଲକୁ ନିଜ ଅଧିକାରକୁ ନେବା ପାଇଁ ଚେଷ୍ଟା ବିଫଳ ହୋଇଥିଲା। ଏବେ ଦୀଘା ବିଚ୍ରେ ବେଆଇନ ଭାବରେ ପାଚେରୀ ନିର୍ମାଣ ଚଳାଇଥିଲା ପଶ୍ଚିମବଙ୍ଗ। ଏଣିକି ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ, ଡାକ୍ତରଙ୍କର ଅନୁପସ୍ଥିତିରେ ଦେଇପାରିବେ ଔଷଧ। ରାଜ୍ୟରେ ଯେଉଁ ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠାରେ ବୁଝାସୁଝା କରୁଥିବା ଫାର୍ମାସିଷ୍ଟ ରୋଗୀର ଚିକିତ୍ସା କରିପାରିବେ। ଏନେଇ ସରକାର ବିଧିବଦ୍ଧ ଭାବରେ ଅନୁମତି ଦେଇଛନ୍ତି। ଏଥିପାଇଁ ସେମାନେ କେଉଁ ରୋଗ ପାଇଁ କେଉଁ ଔଷଧ ଦେବେ ତାର ତାଲିକା ଜାରି କରାଯାଇଛି। ଲକ୍ଷଣଯୁକ୍ତ ଜ୍ୱର ପାଇଁ ପାରାସିଟାମଲ, ଆଜିଥ୍ରୋମାଇସିନ୍, ସେଫ୍ଟିକ୍ୱାଜାଇମ୍, ଆମୋକ୍ସିସିଲିନ୍ ମେଡିସିନ ଦେଇପାରିବେ। ସେପରି ମ୍ୟାଲେରିଆ, ଚର୍ମରୋଗ, ଡାଇରିଆ ଏବଂ ଅନ୍ୟ ରୋଗ ପାଇଁ ମଧ୍ୟ ଔଷଧର ତାଲିକା ଜାରି କରାଯାଉଛି। ଏ ତାଲିକା ଅନୁସାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ଦେଇପାରିବେ।
ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା, ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପ୍ରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପ୍ଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ, ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଏଥିରେ ସମୀଚୀନ ହେବା କଥା କିଛି ନୁହଁ। There is a lot of ଡ୍ରଗ୍ସର number ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା, ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ EDL ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ EDL ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି, ଆମେ ସେଇ ତିନିଟି ହେଲା କଲୁ।
ଫାର୍ମାସିଷ୍ଟ ମାନେ ରୋଗୀ ଦେଖିପାରିବେ, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠୁଛି। ବରିଷ୍ଠ ଡାକ୍ତର ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ ଏନେଇ ଉଠାଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେ କହୁଛନ୍ତି କି ରୋଗ ନିର୍ଣ୍ଣୟ ନ କରି ଫାର୍ମାସିଷ୍ଟ କେମିତି ଔଷଧ ଦେଇପାରିବେ? ଜ୍ୱର ହେଲେ ସମସ୍ତଙ୍କୁ ଦିଆଯାଇପାରିବ ନାହିଁ ପାରାସିଟାମଲ। ଏବଂ ବଡ଼ କଥା ହେଉଛି କି ଫାର୍ମାସିଷ୍ଟ ପାଠ ଏବଂ ଡାକ୍ତରୀ ପାଠ ଭିତରେ ଏକ ଫରକ ରହୁଛି। ତେବେ ଫାର୍ମାସିଷ୍ଟଙ୍କ ଦ୍ୱାରା ଆଣ୍ଟିବାୟୋଟିକ୍ ଦେବା ଆଦୌ ଉଚିତ ନୁହେଁ, ଏକଥା ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ କହୁଛନ୍ତି। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସିଦ୍ଧାର୍ଥ ଦାସ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ବରିଷ୍ଠ ଡାକ୍ତର ଏବଂ ସେ କହୁଛନ୍ତି କି ଡାକ୍ତର ପାଠ ଏବଂ ଫାର୍ମାସିଷ୍ଟ ପାଠ ଭିତରେ ବହୁତ କିଛି ଫରକ ରହୁଛି। ସେମାନେ କେମିତି ଔଷଧ ଦେଇପାରିବେ? ରୋଗ ନିର୍ଣ୍ଣୟ ନ କରି ଫାର୍ମାସିଷ୍ଟ କେମିତି ଔଷଧ ଦେବେ? ଏବଂ ଜ୍ୱର ହେଲେ ସମସ୍ତଙ୍କୁ ଦିଆଯାଇ ପାରିବ ନାହିଁ ପାରାସିଟାମଲ ଔଷଧ, ଏକଥା ମଧ୍ୟ ସେ କହୁଛନ୍ତି। ଫାର୍ମାସିଷ୍ଟ ପାଠ ଏବଂ ଡାକ୍ତରୀ ପାଠ ଭିତରେ ଅନେକ ଫରକ ରହୁଛି, ତାହେଲେ ଫାର୍ମାସିଷ୍ଟ ମାନେ କେମିତି ଔଷଧ ଦେଇପାରିବେ? ଯେତେବେଳେ ଡାକ୍ତରଙ୍କର ଅନୁପସ୍ଥିତିରେ ଔଷଧ ଦେଇପାରିବେ ଫାର୍ମାସିଷ୍ଟ? ରାଜ୍ୟରେ ଯେଉଁ ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠାରେ ବୁଝାସୁଝା କରୁଥିବା ଫାର୍ମାସିଷ୍ଟ ରୋଗୀର ଚିକିତ୍ସା କରିପାରିବେ। ଏନେଇ ସରକାର ବିଧିବଦ୍ଧ ଅନୁମତି ଦେଇଛନ୍ତି। ସରକାର ଯେଉଁ ବିଧିବଦ୍ଧ ଅନୁମତି ଦେଉଛନ୍ତି, ଏହାରି ଉପରେ ଏକ ବିରାଟ ପ୍ରଶ୍ନବାଚୀ ଲଗାଉଛନ୍ତି ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ। ତାଙ୍କର ମତ ହେଉଛି କି କେଉଁଭଳି ଭାବରେ ଫାର୍ମାସିଷ୍ଟ ଔଷଧ ଦେଇପାରିବେ? ଫାର୍ମାସିଷ୍ଟ ପାଠ ଅଲଗା, ଡାକ୍ତରୀ ପାଠ ଅଲଗା। ଯଦି ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ, ତାହେଲେ ଏହା ଯୁକ୍ତିଯୁକ୍ତ ନୁହେଁ, ଏକଥା ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ କହୁଛନ୍ତି। ତେବେ ସେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଏସ୍ସିବିର ଡାକ୍ତର ସିଦ୍ଧାର୍ଥ ଦାସ। ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ବରିଷ୍ଠ ଡାକ୍ତର ପ୍ରଶ୍ନ ଉଠାଇବା ସହିତ କହୁଛନ୍ତି କି କେଉଁଭଳି ଭାବରେ ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ।
କେତେଗୁଡ଼ିକ ଜିନିଷ ଆଗରୁ ପାରାମେଡିକାଲ ଷ୍ଟାଫ ମାନେ ଦେଇ ଆସୁଥିଲେ, ଯଥା ମ୍ୟାଲେରିଆ ପାଇଁ ଯଦି ଯେତେବେଳେ ଆମର ସାରା ରାଜ୍ୟରେ ପ୍ରୋଗ୍ରାମ ସବୁ ଚାଲିଥିଲା, ସେତେବେଳେ ଆଣ୍ଟି ମ୍ୟାଲେରିଆ ସେମାନେ ଦଉଥିଲେ, ଯୋଉଟା ବଟିକା। ଆଣ୍ଟି ମ୍ୟାଲେରିଆଲ, ମ୍ୟାଲେରିଆ ବିରୁଦ୍ଧରେ ମଧ୍ୟ ଇଞ୍ଜେକ୍ସନ ଅଛି, ଇଞ୍ଜେକ୍ସନ ଦେବା ବାରଣ ଥିଲା, କେବଳ ବଟିକା ଦିଆଯାଉଥିଲା। କିନ୍ତୁ ଆଜି ଯୋଉ ସମ୍ବାଦ ବାହାରିଛି ସେ ଗୋଟେ ଇଂରାଜୀ ଦୈନିକରେ, ସେଥିରେ ସରକାର ଯୋଉ ବାହାର କରିଛନ୍ତି, ହୁଏତ ଚର୍ମ ରୋଗ ଯଥା କାଛୁ, କୁଣ୍ଡିଆ ଏବଂ ଯାହା କହିଲେ ଆପଣଙ୍କର ଡାଇରିଆ, ଏହା ପାଇଁକା ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ। କିନ୍ତୁ ଅନ୍ୟ ଯୋଉ ରଖାଯାଇଛି ଜ୍ୱର, ବର୍ତ୍ତମାନ ଯେମିତି ଆମର କୋଭିଡ ମହାମାରୀ ଚାଲିଛି ପୃଥିବୀ ସାରା ଏବଂ ପୁଣି ଏବେ ସଂକ୍ରମଣ ସଂଖ୍ୟା ବଢିବାକୁ ଆରମ୍ଭ କଲାଣି, ସେଇ ସମୟରେ ଜ୍ୱରଟା କୋଉଥିପାଇଁ ହଉଛି ତାକୁ ନିର୍ଣ୍ଣୟ ନ କରି ଜ୍ୱର ପାଇଁ ଖାଲି ପାରାସିଟାମଲ ଦେବା ହୁଏତ ଆଦୌ ଉଚିତ ହବ ନାହିଁ। ପୁଣି ଯୋଉ ରେସ୍ପିରେଟରୀ ଇନଫେକ୍ସନ ଲେଖାଯାଇଛି, ଆମେ ସମସ୍ତେ ଜାଣିଛେ ଯେ କୋଭିଡଟା ପ୍ରଥମେ ରେସ୍ପିରେଟରୀ ଇନଫେକ୍ସନ ଭାବରେ ଆସିଥାଏ, ତାପରେ ଦେହ ସାରା ମାଡ଼ିଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଜଣଙ୍କର ଉପଯୁକ୍ତ ଡାୟଗ୍ନୋସିସ୍ ନ କରି
ଏକ୍ଜାକ୍ଟଲି ଡକ୍ଟର ଦାସ, ମୁଁ ସେଇ କ୍ୱେଶ୍ଚିନ୍ ହିଁ କରିବା ପାଇଁ ଚାହୁଁଥିଲି। ଡାକ୍ତରମାନଙ୍କର ଯୋଉ ପାଠ ଅଛି, ଯେଉଁ ଅଭିଜ୍ଞତା ରହିଛି, ପ୍ରଥମ କଥା ହେଉଛି ରୋଗ ଚିହ୍ନଟ କରିବା, ତାପରେ ହେଉଛି ତାର ଚିକିତ୍ସା ଆରମ୍ଭ କରିବା। ତ ଫାର୍ମାସିଷ୍ଟ ରୋଗ ଚିହ୍ନଟ କରିବାରେ ସକ୍ଷମ ହେବେ ତ?
ନାଇଁ, ସେ ତ ତାଙ୍କର ପାଠ୍ୟକ୍ରମରେ ତାହା ନଥାଏ ଏବଂ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସେ ଯୋଗ୍ୟତା ନାହିଁ, ଦୁଇ ମତ ନାହିଁ। ଡାକ୍ତରୀ ପାଠ ଭିନ୍ନ, ଫାର୍ମାସି ପାଠ ଭିନ୍ନ। ଫାର୍ମାସି ପାଠରେ ସେମାନେ ଔଷଧ କୋଉଥିରେ ତିଆରି ହୁଏ, ଔଷଧ କିପରି ତିଆରି ହୁଏ, ଔଷଧର କଣ କଣ ଥାଏ ଗୋଟେ ବଟିକା ଭିତରେ ଯୋଉଟାକ ଆମର ମିଳୁଛି ପ୍ୟାଟେଣ୍ଟ ମେଡିସିନ, ତାହା ସେ ଜାଣନ୍ତି। କିନ୍ତୁ ରୋଗ ଚିହ୍ନଟ କରିବା ସେ ଶିକ୍ଷାରେ ନଥାଏ।
ତେଣୁ ବର୍ତ୍ତମାନ ଏଇ ଯୋଉ କେତୋଟି ଛୋଟ ଛୋଟ ଜିନିଷ ଯୋଉଟା ଆମେ ଦେଖିଲେ ଚର୍ମ ରୋଗ ଏବଂ ଯୋଉଟା ଡାଇରିଆ ଏବଂ ତୃତୀୟଟା ହେଲା ମ୍ୟାଲେରିଆ। ମ୍ୟାଲେରିଆ ପାଇଁ ଅତୀତରେ ଦିଆଯାଇଛି ବୋଲି ମୁଁ ତାକୁ ସମ୍ମତି ପ୍ରକାଶ କରୁଛି, କାରଣ ସେଇ ତା ଦ୍ୱାରା ମ୍ୟାଲେରିଆ ମହାମାରୀକି ମଧ୍ୟ କଣ୍ଟ୍ରୋଲ କରାଯାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ରେସ୍ପିରେଟରୀ ଇନଫେକ୍ସନକୁ ମିଶେଇ ଦେବା ହୁଏତ ଠିକ ହଉନାହିଁ।
ଲକ୍ଷଣଯୁକ୍ତ ଜ୍ୱର ପାଇଁ ପାରାସିଟାମଲ, ଆଜିଥ୍ରୋମାଇସିନ୍, ସେଫିକ୍ସାଇମ୍, ଆମୋକ୍ସିଲିନ୍ ଏ ମେଡିସିନ ମଧ୍ୟ ସେମାନେ ଦେଇପାରିବେ?
ନା, ସେମାନେ ଆଦୌ ଆଣ୍ଟିବାୟୋଟିକ ଦେଇପାରିବେ ନାହିଁ। ସେମାନେ କେବଳ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ପାଇଁକା ପାରାସିଟାମଲ
ସରକାର ନିୟମ କରିଛନ୍ତି ତ, ସେଇ କଥା ମୁଁ କହୁଛି ଯେ ଏଇ ମେଡିସିନ ସେମାନେ ଦେବା ପାଇଁ ବର୍ତ୍ତମାନ ନିୟମ କରାଯାଇଛି।
ନାଇଁ, ଯୋଉଟା କରିଛି ସେମାନେ ଆଣ୍ଟିବାୟୋଟିକ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ ଏବଂ ଆଣ୍ଟିବାୟୋଟିକଟା ଏମିତି ଗୋଟେ ପାରାସିଟାମଲ ବଟିକା ନୁହେଁ ବା କମନ ଓଟିସି ପ୍ରଡକ୍ଟ କୁହାଯାଏ, off the across the counter drugs, ସେ ଡ୍ରଗ।
ଆପଣ ଆଶଙ୍କା କରନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲିବ ତାହେଲେ ହୁଏତ ରୋଗୀଙ୍କ ଜୀବନ ସଙ୍କଟରେ ପଡ଼ିଯାଇପାରେ?
ଆଣ୍ଟିବାୟୋଟିକ ଦେବା ପାଇଁକା ଏମବିବିଏସ୍ ଡିଗ୍ରୀ ନଥାଇ କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ। ହେଲା, ଲିଗାଲି ପରମିଶନ ନାହିଁ। ତେଣୁ ଆଣ୍ଟିବାୟୋଟିକ ଦେବାଟା ଆଦୌ ଉଚିତ ହେବ ନାହିଁ। କମନ ଏଲମେଣ୍ଟ ଯୋଉଟାକୁ OTC product, off the counter product, ତାକୁ ଦିଆଯାଇପାରେ ଥଣ୍ଡା କାଶ ପାଇଁକା ଏସବୁ। କିନ୍ତୁ ଆଣ୍ଟିବାୟୋଟିକ ର ପ୍ରଶ୍ନ ଉଠୁନାହିଁ। ଆଣ୍ଟିବାୟୋଟିକ କୋଉ ଆଣ୍ଟିବାୟୋଟିକ କୋଉ ରୋଗରେ ଦିଆଯିବ ତାହା ଅନ୍ୟମାନେ ନିର୍ଣ୍ଣୟ କରିପାରିବେ ନାହିଁ ରୋଗ ନ।
ବୁଧବାର ରାଜ୍ୟରେ 4,05,000 ଡୋଜ୍ ଦିଆଯାଇଛି। ଆଜି ମଧ୍ୟ ରାଜ୍ୟରେ 4 ଲକ୍ଷରୁ ଅଧିକ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଉଛି। ରାଜ୍ୟରେ ଏବେ 1800 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ବୁଧବାର ସୁଦ୍ଧା ସାରା ରାଜ୍ୟରେ 2 କୋଟି 87 ଲକ୍ଷ ଡୋଜ୍ ଦିଆସରିଛି, ଯେଉଁଥିରେ 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ରହିଥିବା ବେଳେ 77 ଲକ୍ଷ ରହୁଛି ଦ୍ୱିତୀୟ ଡୋଜ୍। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ସେମାନଙ୍କୁ ଏସ୍ଏମ୍ଏସ୍ ଜରିଆରେ ଅବଗତ କରାଯାଉଛି। କୋଭିସିଲ୍ଡର ଦୁଇଟି ଟିକା ମଧ୍ୟରେ 3 ମାସ ବ୍ୟବଧାନ ରହୁଛି, ତେଣୁ ଲୋକେ ଟିକା ନେବା ପାଇଁ ଭୁଲି ଯାଉଛନ୍ତି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଗତକାଲି ଟୀକାକରଣ 4,05,000 ଡୋଜ୍ ଦିଆହେଇଛି। ଗତକାଲିର ଟୀକାକରଣକୁ ମିଶାଇଲେ ଆମେ ଟୋଟାଲ 2 କୋଟି 87 ଲକ୍ଷ ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2 କୋଟି 10 ଲକ୍ଷ ଫାଷ୍ଟ ଡୋଜ୍ ଆଉ 77 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସୋ ଫାଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି ତାରି ଭିତରୁ 72% ସେକେଣ୍ଡ ଡୋଜ୍ ଅଲରେଡ଼ି ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆହେଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶା କର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟୀକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ।
ଖୋର୍ଦ୍ଧା ଜିଲ୍ଲାର 3 ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ଘେରରେ। ହିରେମୂଳ ଦିହଖଳା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। 10ରୁ ଅଧିକ ଦିନ ହେବ ଗାଁ ଲୋକେ ଜଳବନ୍ଦୀରେ ରହିଛନ୍ତି। ତେଣୁ ଚାଷ ଜମିରେ ଧାନ ଗଛ ସବୁ ପାଚି ଯାଉଛି। ହଜାର ହଜାର ଚାଷୀ ଏବେ ଫସଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏ ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳପ୍ଲାବିତ ହେଇଛି ଏବଂ ଯେଉଁ ଦେଖିବେ ରାଜୁଆ ନଦୀର ଯେଉଁ ଜଳ ପ୍ରବାହିତ ହେବା ପରେ ଏଠିକାର ଅଞ୍ଚଳର ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଥିଲା। କେବଳ ଯେ ଗାଁ କ୍ଷତିଗ୍ରସ୍ତ ହେଇଛି ତା ନୁହେଁ, ତା ସାଙ୍ଗରେ ମଧ୍ୟ ଯେଉଁ ଚାଷ ଜମି ଅଛି, ହଜାର ହଜାର ହେକ୍ଟର ଚାଷ ଜମି, ସେଥିରେ ଲଗାତାର ଭାବେ 8-10 ଦିନ ଧରି ପାଣି ଭରି ରହିଛି, ଯାହାଫଳରେ ସେମାନେ ଯେଉଁ ଆଶା କରି ରଖିଥିଲେ ଯେ ଧାନ ଚାଷରୁ କିଛି ଅମଳ କରିବେ, ସେ ଧାନ ଗଛ ଗୁଡ଼ା ପ୍ରାୟତଃ ପଚିଗଲାଣି। ଆମେ ବର୍ତ୍ତମାନ ସେଠିକାର ଅଞ୍ଚଳର ସେ ଯେଉଁ ଚାଷ ଜମି ଭିତରେ ଅଛୁ, କିଭଳି ଅବସ୍ଥା ଅଛି, ଚାଷୀମାନଙ୍କର ମନର ଦୁଃଖ କିଭଳି ଅଛି ଏବଂ ଯେଉଁମାନେ ପଇସା ଖର୍ଚ୍ଚ କରି ଚାଷ କରିଥିଲେ ଯେ ଯେଉଁ କରୋନା ମହାମାରୀ ସମୟରେ କିଛିଟା ଉପାର୍ଜନ କରିବେ ଏବଂ ତାଙ୍କ ପରିବାର ଭରଣ ପୋଷଣ କରିବେ, ତ ସେଥିପାଇଁ ସେମାନେ କିଭଳି ଅବସ୍ଥା ଦେଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେଉଁ କିଭଳି ଅବସ୍ଥା ଦେଇକି ଅଛନ୍ତି ଆଉ ଆପଣ କେତେ ହେକ୍ଟର ଚାଷ କରିଥିଲେ ଏବଂ ବର୍ତ୍ତମାନ ଚାଷର ଅବସ୍ଥା ବା ଜମିର ଅବସ୍ଥା କିଭଳି ଅଛି?
ଆଜ୍ଞା, 3 ଏକର ଜମି କରିଥିଲି ଆଜ୍ଞା, ହେଲେ ପାଣି ଆସିକି ଏମିତି ଇଏ କଲା। ସରକାର କିଛି ଦେଉନାହାନ୍ତି ବି, ପଇସା ପତ୍ର ନାହିଁ। 50-60 ହଜାର ଲେଖା ଖର୍ଚ୍ଚ କରୁଛୁ, ହେଲେ ଜମିର କିଛି ମୂଲ୍ୟ ନାହିଁ। ସରକାର ପାଣି ଆସିକି ଧାନ ଗୁରା ନଷ୍ଟ କରୁଛି ଆଜ୍ଞା। ଆଉ କ'ଣ ଖାଇବୁ କହୁନାହାନ୍ତି? ପିଲା ଛୁଆ ଅଛନ୍ତି କି ନାହିଁ କହିଲେ ଆଜ୍ଞା? ପିଲା ଛୁଆ ଅଛନ୍ତି, ତାପରକୁ ଆଜ୍ଞା ଆମେ କ'ଣ ଖାଇବୁ ଆଜ୍ଞା? ପିଲା 50-60 ହଜାର ଲେଖା ଖର୍ଚ୍ଚ କରିବୁ, ତା ପଛୁ କିଛି ଆମର କିଛି ମୂଲ୍ୟ ନାହିଁ। ବନ୍ୟା ଆସିକି ଏମିତି ସୃଷ୍ଟି କରୁଛି ଆଜ୍ଞା।
ନିଶ୍ଚୟ ଦେଖନ୍ତୁ, ବନ୍ୟା ଫଳରେ ଏ ଯେଉଁ ଚାଷୀମାନଙ୍କର ଯେଉଁ ରହିଥିଲା ବର୍ଷକର ଅମଳ କରିବା ପାଇଁ ଥିଲା, ଚାଷ ଜମିରେ ଚାଷ ଦ୍ୱାରା ବା ଧାନ ଚାଷ ଦ୍ୱାରା କିଛି ଅମଳ କରିବା ପାଇଁ ଥିଲା, ତାହା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଆଜ୍ଞା, କେତେ ଦିନ ଧରି ପାଣି ରହିଛି ଏବଂ ଧାନ ଚାଷର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ପାଣି ଆଜ୍ଞା ଆସିକି 7 ଦିନ ପରେ ବୁଡ଼ିକି ରହିଲା। ଗାଁ ଦାଣ୍ଡରୁ ଅବିକା ଛାଡ଼ିଛି, କିନ୍ତୁ ଜମିରେ ଜଳମଗ୍ନ ବର୍ତ୍ତମାନ ବୁଡ଼ିକି ରହିଛି। ଧାନ ହେବାର କିଛି ଚାନ୍ସ ନାହିଁ। ଗଲା ବର୍ଷ ବି ଏଇ ପୋଜିସନ୍ ହେଇଥିଲା, ଏ ବର୍ଷ ବି ସେଇବା। ଧାନ ନଷ୍ଟ ହେବାଟା ଥୟ। କିନ୍ତୁ ଆମର ଯଦି ଖରାଦିନ ପାଇଁ କେନାଲଟା ହାରାହାରି 15-20 ବର୍ଷ ହେଲା ହେଲେ ସେ ବି ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନି। ସେଇଟା ବି ଯଦି ହୁଅନ୍ତା, ସରକାରଙ୍କ ତରଫରୁ ଆଖି ପଡ଼ନ୍ତା ଯେ ଏତେ ହଜାର ହଜାର ହେକ୍ଟର ଜମି ଆମର ଯଦି ହୁଅନ୍ତା, ପାଣିଟା ଆସିଲେ ଆମେ ଖରାଦିନେ କିଛି, ଯଦି ଏ ଜିନିଷଟା ଗଲା ଖରାଦିନ।
କିଛିଟା ଆମେ ଯେ କିଏ ବାଇଗଣ କରୁ, ଭେଣ୍ଡି କରୁ, କବଳେ ଖରାଦିନିଆ ଧାନ କରୁ, କୁଟୁମ୍ବ ପୋଷି ହୁଅନ୍ତା। ବର୍ତ୍ତମାନ ଏଇ ପୋଜିସନ୍ ଉପରେ ଦେଖନ୍ତୁ, ଏ ପାଣି ଛାଡ଼ିଲା ବେଳେ ଯେଉଁ ଦୁର୍ଗନ୍ଧ ତ ହେବ, ଛାଡ଼, ରହିହେବନି। ତାପରେ ଏଇଭଳିଆ ଅବସ୍ଥା। ଆଉ ବନ୍ଧ ତ ହେଇପାରିବ ନାହିଁ। ବନ୍ଧ ବି ବହୁତ ଲାଗିଛନ୍ତି, ମିଡ଼ିଆ ବାଲା ଆସିକି ବହୁ ବନ୍ଧ ପାଇଁ ଚେଷ୍ଟା କଲେ। ଆଡ଼ି ବନ୍ଧ, ଅଜଟ ସର୍ଦ୍ଧାପୁରରୁ ଲେଖନପୁର ଆଡ଼ି ବନ୍ଧ, ସେ ବନ୍ଧ ହେଇପାରୁନାହିଁ। କିନ୍ତୁ କେନାଲଟା ହେଲେ ଆମ ପାଇଁ କିଛି ବଞ୍ଚି ହେବ।
ଏବଂ ଏଇ ଯେଉଁ ତିନି ପଞ୍ଚାୟତର ପାଖାପାଖି ଯେଉଁ 15ରୁ ଉର୍ଦ୍ଧ୍ୱ ଗାଁ ରହିଛି, ସେଠିକାର ଯେଉଁ ଲୋକମାନେ ରହିଛନ୍ତି ବା ସେମାନଙ୍କର ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ସରକାରୀ ସହାୟତା ଆବଶ୍ୟକ ହୋଇପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଧବଳପୁରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବାଲେଶ୍ୱର ଚାନ୍ଦିପୁର ମହିଷାନୀ ପୋଲ ନିକଟରେ ଫସିଗଲା ଗାଡ଼ି। ପୋଲ ନିକଟସ୍ଥ ସମୁଦ୍ର ବାଲିରେ ଏହି ଗାଡ଼ିଟିରେ ବାଲେଶ୍ୱର ଏସ୍ପି ଯାଉଥିବା ବେଳେ ଗାଡ଼ିଟି ଚୋରାବାଲିରେ ପୋତି ହୋଇଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି। ତେବେ ଜୁଆର ଆସିବାରୁ ଗାଡ଼ିଟି ଏବେ ସମୁଦ୍ର ପାଣିରେ ବୁଡ଼ି ରହିଛି। ଜୁଆର ଛାଡ଼ିଲେ ଗାଡ଼ିଟିକୁ ବାହାର କରାଯିବ। ମିଳିଥିବା ସୂଚନା ଅନୁସାରେ ଆସିଥିବା ଏହି ନୂଆ ଗାଡ଼ିକୁ ବାଲେଶ୍ୱର ଏସ୍ପି ଚଳାଇବାର ଅଭ୍ୟାସ କରୁଥିବା ବେଳେ ଏପରି ଏକ ଅଘଟଣ ଘଟିଛି। ଗାଡ଼ିଟି ପୋଲିସ ବିଭାଗ ପାଇଁ ଆସିଥିବା ବେଳେ ତାର ବ୍ୟବହାର ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପେଗାସସ୍ ସ୍ପାଇୱେର୍ ମାମଲାର ହେବ ତଦନ୍ତ। ଏଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବେ ନାହିଁ ବୋଲି କହିଥିଲେ। ଏହାପରେ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରେ ବିଶେଷଜ୍ଞ କମିଟି ନେଇ ଆଦେଶ ଦେବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା କହିଛନ୍ତି। ଚଳିତ ସପ୍ତାହରେ ଆଦେଶ ଦେବେ ବୋଲି ସୁପ୍ରିମକୋର୍ଟ ଚିନ୍ତା କରିଥିଲେ, ହେଲେ କମିଟି ରହିବାରୁ ଥିବା ସଦସ୍ୟଙ୍କ ସହିତ ଯୋଗାଯୋଗରେ ବିଳମ୍ବ ହେଉଥିବାରୁ ଆସନ୍ତା ସପ୍ତାହରେ ଆଦେଶ ଦିଆଯିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ପୂର୍ବରୁ ସୁପ୍ରିମକୋର୍ଟରେ କେନ୍ଦ୍ର କହିଥିଲା କି ସତ୍ୟପାଠ ଦାଖଲ କଲେ କେଉଁ ସଫ୍ଟୱେର୍ ଜରିଆରେ ତଥ୍ୟ ସଂଗ୍ରହ କରାଯାଉଛି ଜଣାପଡ଼ିବ, ଯାହାକି ଜାତୀୟ ସୁରକ୍ଷା ପ୍ରତି ବିପଦ। ଆତଙ୍କବାଦୀ ଏହାଦ୍ୱାରା ସୂଚନା ପାଇଯିବେ। ତେବେ ସୁପ୍ରିମକୋର୍ଟ ସତ୍ୟପାଠ ଦାଖଲ କରିବାକୁ କହିବା ପରେ କେନ୍ଦ୍ର ସରକାର 3 ସପ୍ତାହ ସମୟ ନେଇଥିଲେ। ଶେଷରେ କେନ୍ଦ୍ର ସତ୍ୟପାଠ ଦାଖଲ ନ କରିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ପେଗାସସ୍ ସ୍ପାଇୱେର୍ ଜରିଆରେ କେନ୍ଦ୍ର ସରକାର ବିଚାରପତି, ବ୍ୟବସାୟୀ, ରାଜନେତା ଏବଂ ସାମ୍ବାଦିକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ଅଭିଯୋଗ ରହିଛି।